ବଙ୍ଗୋପସାଗରରେ ଘନୀଭୂତ ହେଉଛି ଅବପାତ। କାଲି ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବ। ଏହା ପୂର୍ବରୁ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 12ଟି ପଞ୍ଚାୟତ ଓ ପୌରପାଳିକାରେ ଥିବା 2ଟି ୱାର୍ଡ ମଧ୍ୟରେ ରହିଥିବା 51ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଲୋକମାନଙ୍କୁ ସେଠାକୁ ନିରାପଦରେ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ସେପଟେ ସାଗର ମିତ୍ରମାନେ ସମୁଦ୍ରକୂଳିଆ ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରାଉଛନ୍ତି। କେମିତି ରହିଛି ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଓ ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ବାତ୍ୟା ଦାନା ବର୍ତ୍ତମାନ ଦାନା ବାନ୍ଧିବା ଲାଗିଛି। ଏ ନେଇ ସରକାର ପକ୍ଷରୁ ଘୋଷଣା ହେବା ପରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏତେ ତତ୍ପର ହୋଇ ଉଠିଛନ୍ତି। ତ ବାସୁଦେବପୁର ବ୍ଲକ ଓ ପୌରପାଳିକା 50 ଗୋଟି ସେଲ୍ଟର ଯେଉଁ ଅଛି, ବାତ୍ୟା ଯେଉଁ ଯନ୍ତ୍ରାଂଶ କେମିତି ଅଛି, ଠିକ୍ ଅଛି କି ନାହିଁ, ତାର ବର୍ତ୍ତମାନ ହେଉଛି ସବୁ ତଦାରଖ ଚାଲିଛି। ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଅଛୁ ବାସୁଦେବପୁର ପୌରପାଳିକା ରାଧାକାନ୍ତପୁର ଆରିଆରେ ଥିବା ବାତ୍ୟା ଆଶ୍ରୟସ୍ଥଳ। ଏଠାରେ ଅଛନ୍ତି ସ୍ଥାନୀୟ ଯେଉଁ ସେଲ୍ଟରର ସେକ୍ରେଟାରୀ ଅଛନ୍ତି, ଏ ସେକ୍ରେଟାରୀଙ୍କୁ ଆମେ ପଚାରିବା।
ଅଲରେଡ଼ି ସବୁ ଠିକ୍ କରିସାରିଛୁ। ବାକି ବାତ୍ୟା ଦାନାଙ୍କ ପାଇଁ ନେଇ ଆମେ କମିଟି ମାଧ୍ୟମରେ ମେମ୍ବର ଯେଉଁ ଅଛି, CSM member committee, ତାଙ୍କୁ ବସି ଆମେ ଆଲୋଚନା ଅଲରେଡ଼ି ଆମେ କରିସାରିଛୁ ଏବଂ ଲୋକଙ୍କୁ କେଉଁ ପ୍ରକାର ଏଠିକି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିହେବ, ସେ ବାବଦରେ ଆମେ ଆଲୋଚନା ଅଲରେଡ଼ି କରିସାରିଛୁ। ଏବଂ ଟାସ୍କଫୋର୍ସ ଟିମ୍ ଯେଉଁ ଅଛି ଆମର, ସେ ତାଙ୍କ ମାଧ୍ୟମରେ କେମିତି ଆମେ ଲୋକଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ଭାବରେ ରଖିବୁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିସାରିଛୁ।
ଯେହେତୁ ମୁଁ ଅଙ୍ଗନବାଡ଼ି କର୍ମୀ ଏବଂ ଏ ରାଧାକାନ୍ତପୁର ସେଲ୍ଟରର ଜଣେ ହେଉଛି ମେମ୍ବର ଅଛି, ତେଣୁ ମୁଁ ତ ବେଶୀ ତତ୍ପର ବି ହେବି, କାରଣ ମୋର ସବୁ ଗର୍ଭବତୀ ମହିଳା, ଶିଶୁ, ପ୍ରସୂତି ମହିଳା ଏବଂ ଦିବ୍ୟାଙ୍ଗମାନେ କେମିତି ଠିକ୍ ଭାବରେ ଆସିକି ପହଞ୍ଚିବେ ସେଲ୍ଟରରେ ଠିକ୍ ସମୟରେ, ସେଥିପାଇଁ ବି ଏଠି ଆମର ଜିନିଷ ଗୁଡ଼ିକ ସବୁ ଅଛି, ଯଥା ଷ୍ଟ୍ରେଚର, ହ୍ୱିଲ୍ ଚେୟାର, କମ୍ବଳ, ଏସବୁ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ସେ ମାଧ୍ୟମରେ ଆମେ ସମସ୍ତଙ୍କୁ କେମିତି ଆଣିବାକୁ ଚେଷ୍ଟା କରିବୁ ସମସ୍ତଙ୍କୁ।
ଆମ ସହିତ ଅଛନ୍ତି ପୌରପାଳିକାର ଅଧିକାରୀ ଅଛନ୍ତି। ସେମାନେ ଆସନ୍ତି ତଦାରଖ କରିବାକୁ, ଯୋଉ ବାତ୍ୟା ସ୍ଥଳୀ ଥିବା ଯନ୍ତ୍ରାଂଶ ଠିକ୍ ଅଛି କି ନାହିଁ, ତା ଲାଇଟ୍ ଜଳୁଛି କି ନାହିଁ, ତା ସବୁ ମେସିନ୍ ଠିକ୍ ଅଛି ତଦାରଖ କରିବାକୁ ଅଛନ୍ତି। ତାକୁ ପଚାରିବା କେମିତି।
ମୁଁ ବିଶ୍ୱରଞ୍ଜନ ଜେନା, ସାନିଟେସନ ଏକ୍ସପର୍ଟ ଅଛି ବାସୁଦେବପୁର ପୌରପାଳିକାରେ। ଆମେ 2 ନମ୍ବର ୱାର୍ଡର ରାଧାକାନ୍ତପୁର ଠାରେ ଥିବା ସାଇକ୍ଲୋନ ସେଣ୍ଟରକୁ ଆସିଥିଲୁ ଭିଜିଟରେ ତଦାରଖ କରିବା ପାଇଁ। ଯେପରିକି ଆମର ଯୋଉ ଇକ୍ୱିପମେଣ୍ଟ ସବୁ ଅଛି, ଜେନେରେଟରଠୁ ଆରମ୍ଭ କରି ଆସ୍କା ଲାଇଟ୍ ପର୍ଯ୍ୟନ୍ତ, ତାହା ସବୁ ଠିକରେ କାମ କରୁଛି କି ନାହିଁ। ଆମେ ଯାହା ବି ତଦାରଖ କଲୁ, ସବୁ ଜିନିଷ ଠିକରେ କାମ କରୁଛି ଏବଂ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଲୋକମାନଙ୍କ ପାଖରେ କେମିତି ଆୱାରନେସ୍ ପହଞ୍ଚିବ, ତା ପାଇଁ ବି ଆମେ ସଜାଗ ହେଇଛୁ ଏବଂ ଆମେ ମାଇକ୍ ଆନାଉନ୍ସମେଣ୍ଟ ଜରିଆରେ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରୁଛୁ ଏବଂ ଯୋଉ ଲୋ ଲ୍ୟାଣ୍ଡ ଏରିଆ ଅଛି, ତାଠୁ ସେଥିରୁ କେମିତି ଜଳ ନିଷ୍କାସନ ହବ, ସେଥିପାଇଁ ଆମେ ଜେନେରେଟରଠୁ ଆରମ୍ଭ କରି JCB ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ମଧ୍ୟ କରିଛୁ।
ତ ସେମାନେ କହିଲେ, ଯୋଉ ବାତ୍ୟା ହେଲା ପରେ ଯୋଉ ବର୍ଷା ପାଇଁ ପାଣି ଖାଲ ଜାଗା ଯୋଉ ପାଣି ଜମି ରହିବ, ତାକୁ କେମିତି ଜଳ ନିଷ୍କାସନ କରିବେ, କେମିତି ଲୋକମାନଙ୍କୁ ସବୁ ବର୍ତ୍ତମାନ ସୁଦ୍ଧା ସଚେତନ କରାଯାଇଛନ୍ତି। ସବୁ ଜିନିଷ ତଦାରଖ କରିଗଲେ, ସବୁ ଯନ୍ତ୍ରାଂଶ ଯେତିକି ଅଛି ସବୁ ଠିକ ଅଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।